ନମସ୍କାର, ଦିଗ୍ଜକ୍ସ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଜନ୍ମାଷ୍ଟମି ସ୍ପେଶାଲ ମୋହନ ଭୋଗର ରେସିପି। ଘରେ କେବଳ 10ରୁ 15 ମିନିଟ୍ ଭିତରେ ଏହି ରେସିପି ପ୍ରସ୍ତୁତ ହେଇଯିବ। ଥରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ମୋହନ ଭୋଗର ରେସିପି। ମୋହନ ଭୋଗ ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ ନେବା, ସେଥିରେ କିଛି ଗୁଆ ଘିଅକୁ ଦେଇଦେବା। ମୁଁ ଏଠାରେ 50 ଗ୍ରାମ ଘିଅକୁ ଦେଇଛି। ଘିଅ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ଘିଅ ଚାରି ସାଇଡ଼୍ରୁ ଟିକେ ଫେଲେଇ ଦେବେ, ଯଦ୍ୱାରା ସେ ବହୁତ ବଢ଼ିଆ ଭାବରେ ଗରମ ହେବ। ଏବେ ଦେଖନ୍ତୁ, ସେଥିରେ କିଛି ଡ୍ରାଏ ଫ୍ରୁଟ୍କୁ ମୁଁ ଦେଇଦେଉଛି। ଡ୍ରାଏ ଫ୍ରୁଟ୍ରେ ମୁଁ ଏଥିରେ ନେଇଛି ପିସ୍ତା, ଆଲମଣ୍ଡ, ଅଳ୍ପ କାଜୁ, ତା ସହିତ କିଛି ଆଖରୋଟକୁ। ଏବେ ଏହାକୁ ବହୁତ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଘିଅରେ ଏଇ ଡ୍ରାଏ ଫ୍ରୁଟ୍କୁ ଭାଜିବା ଦ୍ୱାରା ଖାଇବା ବେଳେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଏମିତି ହିଁ ଫ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଟିକେ ଭାଜି ହୋଇସାରିଲା ପରେ ତାକୁ ଆମେ ବାହାର କରିନେବା ପ୍ଲେଟ୍କୁ। ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍ କେତେ ବଢ଼ିଆ ଭାବରେ ଭାଜି ହୋଇସାରିଛି। ବେଶୀ ଭାଜିବେନି, ନହେଲେ ପିତାଳିଆ ସ୍ମେଲ୍ ଆସିବ, ଖାଇବା ବେଳେ ଭଲ ଲାଗିବନି। ଏହିପରି ହିଁ ଟିକେ ବ୍ରାଉନ୍ କଲର୍ ଆସିଲେ ଭାଜିକି କାଢ଼ି ନେବା ଆମେ। ମୁଁ ସବୁଗୁଡ଼ିକୁ କାଢ଼ି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଡ୍ରାଏ ଫ୍ରୁଟ୍ ଗୁଡ଼ିକ ଭାଜି ହୋଇସାରିଛି। ଏବେ ସେମ୍ ଘିଅରେ ଆମେ ସୁଜିକୁ ଦେବା। ଦେଖନ୍ତୁ, ଘିଅ ଏହି ଗରମ ଥିବା ସମୟରେ ହିଁ ଆମେ ସୁଜିକୁ ଦେଇନେବା। ମୁଁ ଏଠାରେ ଗୋଟେ କଟୋରୀ ସୁଜିକୁ ୟୁଜ୍ କରିଛି, 150 ଗ୍ରାମ ସୁଜି ନେଇଛି। ଦେଖନ୍ତୁ, ସୁଜିକୁ ଘିଅରେ ଆମେ କଣ୍ଟିନ୍ୟୁଅସଲି ଏହିପରି ଭାବରେ ଭାଜି ନେବା, ଯେଉଁ ପର୍ଯ୍ୟନ୍ତ ଟିକେ କଲର୍ ଚେଞ୍ଜ ନ ହେଇଛି। ଯେତେ ବଢ଼ିଆ ଭାଜିବେ, ଆମର ଭୋଗ ବହୁତ ବଢ଼ିଆ ବନିବ, ଖାଇବା ବେଳେ ବି ବହୁତ ବଢ଼ିଆ ଲାଗିବ। ଘିଅରେ ବହୁତ ବଢ଼ିଆ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ସୁଜି ଆମର କେତେ ସୁନ୍ଦର ଭାବରେ ଭାଜି ହୋଇସାରିଛି। ଏହିପରି ହିଁ ଯେତେ ବଢ଼ିଆ ଭାଜିବେ, ଟେଷ୍ଟ ବହୁତ ବଢ଼ିଆ ବଢ଼ିଯିବ। ଏବେ ସେଥିରେ ମୁଁ ଅଳ୍ପ ଅଳ୍ପ କରି ଗରମ ପାଣି ଦେଇ ନେଉଛି। ଦେଖନ୍ତୁ, ଗରମ ପାଣି ଦେଇକି ଏମିତି ମଝିରେ ମଝିରେ ଟିକେ ଟିକେ ମିକ୍ସ କରିଦେଉଥିବେ। ଯେତେ ବଢ଼ିଆ ଭାବରେ ଏହା ଧୀରେ ସ୍ଲୋ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ରେ ଇଏ ଜଳିଯିବ, ଭୋଗ ଆମର ଜମାରୁ ବି ଭଲ ବନିବନି। ତ ଏହିପରି ହିଁ କରିବେ। ଏବେ ସେଥିରେ ମୁଁ କିଛି 100 ଗ୍ରାମ ଚିନିକୁ ଦେଇଦେଉଛି, ଯାହାଦ୍ୱାରା ଚିନିରୁ ପାଣି ବାହାରି ଆସିବ ଆଉ ଭୋଗ ବହୁତ ବଢ଼ିଆ ଟେଷ୍ଟ ବଢ଼େଇ ଦେବ। ଏହିପରି ସ୍ଲୋ ଫ୍ଲେମ୍ରେ ହିଁ କରିବେ। ଏବେ କଣ୍ଟିନ୍ୟୁଅସଲି ହିଁ ଏହିପରି ଭାବରେ ମିକ୍ସ କରିଦେବା, ଯାହାଦ୍ୱାରା ସେ ସବୁ ପାଣି ଛାଡ଼ିବ ଚିନିର ଆଉ ବହୁତ ବଢ଼ିଆ ଭାବରେ ମିଠାଟି ବନିକି ରେଡ଼ି ହେବ। ଏବେ ଦେଖନ୍ତୁ, ଟିକେ ଚିନିକୁ ମେଲ୍ଟ କରି ହେଇଗଲା ପରେ ସେଥିରେ ଅଳ୍ପ କିଛି ଗରମ ପାଣିକୁ ମୁଁ ଆଉ ଥରେ ଆଡ଼୍ କରିଦେଉଛି। ଗରମ ପାଣିକୁ ଆଡ଼୍ କରି ପୁଣି ମିକ୍ସ କରିଦେବା। ଏହିପରି କଣ୍ଟିନ୍ୟୁଅସଲି ମିକ୍ସ କରିବେ, ନହେଲେ ତାହା ଗୁଳା ହେଇଯିବ, ଭୋଗ ପରଫେକ୍ଟ ଭଲ ବନିବନି। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହୋଇସାରିଛି। ଟିକେ ଟେଷ୍ଟ ବଢ଼େଇବା ପାଇଁ ମୁଁ ଏଥିରେ କିଛି ମିଲ୍କ ପାଉଡ଼ର ଦେଇଛି। ମୁଁ 2 ଟେବଲ୍ ସ୍ପୁନ୍ ମିଲ୍କ ପାଉଡ଼ର ଦେଇଛି। ମିଲ୍କ ପାଉଡ଼ରକୁ ମଧ୍ୟ ଏହିପରି ଏଇ ଡୋରେ ବହୁତ ବଢ଼ିଆ ଭାବରେ ମିକ୍ସ କରିଦେବେ କଣ୍ଟିନ୍ୟୁଅସଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମିକ୍ସ, ଯେତେ ବଢ଼ିଆ ମିକ୍ସ ହେବ, ଭୋଗ ଆମର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ମିଲ୍କ ପାଉଡ଼ର ବହୁତ ବଢ଼ିଆ ଭାବରେ ମିକ୍ସ ହୋଇଗଲାଣି। ଆହୁରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିଦେବେ। ଏବେ ସେଥିରେ ରଖିଥିବା ଅଳ୍ପ ଘିଅ ଟିକେ ଦେଇଦେବା, ଯାହାଦ୍ୱାରା କି ଆହୁରି ବହୁତ ବଢ଼ିଆ ଭାବରେ ଇଏ ଫ୍ଲେଭରଫୁଲ୍ ହେବ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ମିଲ୍କ ପାଉଡ଼ର ବହୁତ ବଢ଼ିଆ ଭାବରେ ମିଶି ଯାଇଛି। ଏବେ ସେଥିରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍କୁ ଦେବା। ଅଳ୍ପ ଡ୍ରାଏ ଫ୍ରୁଟ୍କୁ ଆପଣ ଅଲଗା ରଖିବେ, ଗାର୍ନିସିଂରେ ହେଲ୍ପ କରିବା, ଡେକୋରେଟ୍ କରିବା ପାଇଁ। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋହନ ଭୋଗଟି ବନିକି ପୁରା ରେଡ଼ି ହୋଇସାରିଛି ଆଉ କେତେ ବଢ଼ିଆ ଭାବରେ ତାୱାରୁ ମଧ୍ୟ ଛାଡ଼ି ଯାଉଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ, ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ପ୍ରଥମେ ଗୋଟେ ପ୍ଲେଟ୍ରେ ଅଳ୍ପ ଘିଅ ଲଗାଇଦେବେ, ଯାହାଦ୍ୱାରା ସେ ବିଲକୁଲ ବି ଚିପକିବନି। ଏବେ ଏଇ ଭୋଗକୁ ସେଥିରେ ଦେବେ। ଏବେ ଯେକୌଣସି ସେପ୍ରେ ଦେଇ ଆପଣ କାଟିପାରିବେ। ମୁଁ ଏଠାରେ ସ୍କୋୟାର ସେପ୍ ଦେବି। ଏହିପରି ଆପଣ କରିବେ, ହାତ ସାହାଯ୍ୟରେ ଟିକେ ଘିଅ ଲଗେଇକି ପରଫେକ୍ଟ ସେପ୍ ଦେଇପାରିବେ। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଭୋଗ ରେଡ଼ି ହୋଇଗଲା ଆଉ ବହୁତ ପରଫେକ୍ଟ ଭାବରେ ମଧ୍ୟ ବନିଯିବ। ଏହି ଭୋଗଟି ଜନ୍ମାଷ୍ଟମୀରେ ଥରେ ନିଶ୍ଚୟ ବନାନ୍ତୁ। ବହୁତ କମ୍ ଟାଇମ୍ରେ ବନିଯାଉଛି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ।
ତୁଳସୀ ପତ୍ର ସହିତ ଏହି ରେସିପିକୁ ନିଶ୍ଚୟ ସର୍ଭ କରିବେ। ଏବେ ଦେଖନ୍ତୁ କେତେ ବଢ଼ିଆ ସେପ୍ ହେଇଗଲା। ପରଫେକ୍ଟ ସେପ୍ ଦେବା ପାଇଁ ମୁଁ ଏଠାରେ ପୁରା ବଢ଼ିଆ ଭାବରେ ସ୍ପୁନ୍ ୟୁଜ୍ କରୁଛି। ଏବେ ଦେଖନ୍ତୁ କେତେ ବଢ଼ିଆ ସ୍କୋୟାର ସେପ୍ ହେଇଗଲା। ଏବେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇଗଲା ପରେ ଆମେ ଏହାକୁ କାଟି ନେବା। ଦେଖନ୍ତୁ, ଏହିପରି ସେପ୍ରେ ମୁଁ କାଟି ନେଉଛି। ଆପଣ ଯେକୌଣସି ସେପ୍ରେ କାଟିପାରିବେ। ମୁଁ ସ୍କୋୟାର ଟାଇପ୍ର ସେପ୍ରେ କାଟୁଛି। ଏବେ ଆମର ମୋହନ ଭୋଗ ପୁରା ରେଡ଼ି ହୋଇସାରିଛି। ଏହି ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ଏହି ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏବେ ଦେଖନ୍ତୁ, ଭୋଗକୁ ମୁଁ ଦେଖାଉଛି କେତେ ବଢ଼ିଆ ସଫ୍ଟ ବନିଛି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। କେତେ ପରଫେକ୍ଟ ବନିଛି ଆମର ମୋହନ ଭୋଗ। ଏବେ ଦେଖନ୍ତୁ, ମୁଁ ତା ପାଇଁ ସର୍ଭିଂ ପ୍ଲେଟ୍ରେ ସର୍ଭ କରି ନେଉଛି। ଏହିପରି ଏହା ସହିତ କିଛି ତୁଳସୀ ପତ୍ର ସହିତ ଭୋଗ ଲଗାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏହା ତୁଳସୀ ପତ୍ରରେ ଖାଇବା ଦ୍ୱାରା ବହୁତ ବଢ଼ିଆ ଲାଗିଥାଏ। ଭଗବାନଙ୍କୁ ତୁଳସୀ ପତ୍ରରେ ଏହି ଭୋଗ ହିଁ ସର୍ଭ କରାଯାଏ। ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗେ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।